ଗାଁକୁ ଆସିକି କରିଛୁ ଆମେ ବହୁତ ବଡ଼ ଭୁଲ। ଆଜି ହେଉଛି 12 ଜୁନ୍। ତ ଆଜି ରାତିରେ ମୁଁ ତେଲ ଲଗେଇବି। କାଲି ହେଉଛି ସଜବାଜ ଆମର 13 ଜୁନରେ। ସଜବାଜରେ କେତେ ଖୁସି ଲାଗେ। ମୁଁ କାଲି ସମସ୍ତେ କୁକୁମ ଲଗେଇବେ। ଆମେ ଛୋଟବେଳେ କୁକୁମ ଲଗାଉଥିଲୁ, କିନ୍ତୁ ଏବେ ଆଉ ଲଗାଉନୁ, ବଡ଼ ବଡ଼ ଲାଜ ଲାଗୁଛି କି କୁକୁମ ଲଗାଇବ, ଘରେ ଜବରଦସ୍ତି ଲଗେଇ ଦେଉଥିଲେ। ତ ଆଜି ରାତିରେ ମୁଁ ଲଗେଇବି ତେଲ, କାରଣ କାଲି ମୁଣ୍ଡ ସଫା କରିବାର ଅଛି। ବିନା ତେଲରେ ମୁଁ ମୁଣ୍ଡ ସଫା କରିବିନି, ବେଳେବେଳେ କରିଦିଏ ଯେ। ତ ମୁଁ କମ୍ପଲସରି ତେଲ ଲଗାଏ। ତ ମୁଁ ଦେଖିବା କେତେ ଖୁସି ହେଉଛି ତେଲ ଲଗେଇଲେ। ମୁଁ ବହୁତ ଖୁସି, କାରଣ ଏତେ ଗରମରେ ବି ମୁଁ ତେଲ ଲଗାଉଛି, ସେଥିପାଇଁ ମୁଁ ଖୁସି। ଆଉ ତେଲ ଲଗେଇଲା ଦେଖୁଛି ମୁଁ କେତେ ସୁନ୍ଦର ଲାଗୁଛି। ତ କେତେ ଗରମ ଲାଗୁଛି, ମୁଁ କେତେ କଷ୍ଟରେ ଲଗାଉଛି। ଆସିକି ଡାଇରେକ୍ଟ ଜବ୍ରୁ ହିଁ ମୁଁ ତେଲ ଲଗାଉଛି। ତେଲ ଫାଷ୍ଟ ଭଲସେ ମାଲିସ କରିବି, କାରଣ କାଲି କରିବି ମୁଣ୍ଡ ସଫା। ଇଏ ଚାଲିଛି ମୋର ଭଲସେ ତେଲ ଲଗାଇବା। ମୁଁ ଆଜି ରାତିରେ ଏତିକି ଭଲସେ ତେଲ ଲଗାଉନି, କାରଣ ଏତେ ଗରମ ହେଉଥିଲା ଯେ ମୋତେ ପୁରା ଇରିଟେଟ୍ ଲାଗୁଥିଲା, ମୁଁ ତ କିଛି କହିପାରୁନଥିଲି ଖୁସିରେ। ଫ୍ୟାନ୍ଟା ବଞ୍ଚେଇ ଦେଉଥିଲା। ମୋର ସଇଲା, ଜଲ୍ଦି ଜଲ୍ଦି ତେଲ ଲଗେଇକିନା ସାରିଦେବି, କାରଣ ଗରମ ସମ୍ଭାଳି ହେଉନି। ଓ କି ଗରମ ମୁଁ ଜାଣିଛି। ଭାବୁଥିଲି ବେଣୀ କରିବି ନା ଖୋସା କରିବି। ତାପରେ ଫାଇନାଲି ତେଲ ଲଗେଇକି କହିଲି ବେଣୀ କରିବି। ତାପରେ ମୁଁ କରିଦେଇଥିଲି ବେଣୀ। ବେଣୀ କଲା ପରେ ଶୋଇପଡ଼ିବା ଆଜି ରାତିରେ ପୁରା ଓଭରନାଇଟ୍ ରଖିକିନା କାଲି ତାପରେ ସକାଳୁ କରିବି। ବେଣୀ ଲଗେଇ ସାରିଲା ପରେ ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ସାରିକି ତାପରେ କହିଲି ସ୍କ୍ରବିଂ ଫ୍ରବିଂ କରିବି, ତାକି ମୁଁ କ୍ଲିନ୍ ଦେଖାଯିବ। ଖରା ଟିକେ ବହୁତ ଅଲରେଡ଼ି ଟ୍ୟାନ୍ ଫ୍ୟାନ୍ ହେଇଯାଇଛି, କଳା କଳା ହେଇଯାଇଛି। ତ କିନ୍ତୁ ଇଚ୍ଛା ହେଲାନି ସ୍କ୍ରବିଂ ଫ୍ରବିଂ କରିବା ପାଇଁ। ଆଇବ୍ରୋ ସେପ୍ ତ କରିଥିଲି ଆଗ 4 ଦିନ ପୂର୍ବରୁ, ତ ଆଇବ୍ରୋ ସେପ୍ ଆଉ କରିବିନି। ତ ଫାଷ୍ଟ ଦୋକାନ ଯିବ କିଏ କେତେ କଷ୍ଟ କରିକି? ତ ସେଥିପାଇଁ ମୁଁ କ'ଣ କଲି, ଯେତିକି ଟିକେ ଟିକେ ଉଠିଥିଲା, ମୁଁ ସେଥିପାଇଁ ଘରେ ବସିକି ମୋର ଆଇବ୍ରୋ ସେପ୍ କରିଥିଲି ସୂତାରେ। ଆଗରୁ ମଝିରେ କରୁଥିଲି, ରେଜରରେ କରିଦେଉଥିଲି, କିନ୍ତୁ ସମସ୍ତେ ଗାଳି ଦେଲା ପରଠୁ ସୂତାରେ କରିଦେଲି। ସୂତା ଟିକେ ବଡ଼ ହେଇଥିଲା। ତାପରେ ପୁଣି କାଟିକି ଟିକେ ଛୋଟ କରିକିନା ସୂତା ଗୁରେଇ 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 ଲାଷ୍ଟକୁ ସେ ସୂତାରେ ଆଇବ୍ରୋ ସେପ୍ କରି। ସୂତାରେ ଆଇବ୍ରୋ ସେପ୍ ହେବ, ବାକି ବହୁତ ହାଲକାରେ ହେବ, କାଟିବ ନିଜେ ନିଜେ କଲେ। ଫ୍ରଣ୍ଟ ସାଇଡ଼୍ଟା ହେଇଯିବ, କିନ୍ତୁ ସାଇଡ଼୍ ସାଇଡ଼୍ ଗୁଡ଼ାକରେ କରିବା କଷ୍ଟ, ବହୁତ କାଟେ, ଟାଣି ହୁଏ। ତ ଇଏ କରିଦେଇଥିଲି ସୂତାରେ ଆଇବ୍ରୋ ସେପ୍। ତ ସ୍କ୍ରବିଂ କରିବି ନା ମାସ୍କ ଲଗେଇବି କିଛି ବୁଝିପାରୁନଥିଲି, ପିଲ୍ ଅଫ୍ ମାସ୍କ। ତ ଭାବିଲି ଏତେ କଷ୍ଟ କରି ସ୍କ୍ରବିଂ କିଏ କରିବ? ତ ସ୍କ୍ରବିଂକୁ ସ୍କିପ୍ କରିକି ମୁଁ ଲଗେଇଥିଲି ପିଲ୍ ଅଫ୍ ମାସ୍କ, ଖାଲି ସାଇଡ଼୍ ସାଇଡ଼୍ ଲଗେଇଥିଲି। ବହୁତ କଷ୍ଟ, ଅଳସୁଆଣି ମାନେ ନମ୍ବର ୱାନ୍ ମୁଁ ଅଳସୁଆଣି, ସେଥିପାଇଁ କିଛି କଲିନି। ଟିକେ ଛଡ଼ଉଛି ପିଲ୍ ଅଫ୍ ମାସ୍କ। ତାପରେ ମୁଁ ପିଲ୍ ଅଫ୍ ମାସ୍କକୁ ଧୀରେ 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 କରିକି କାଢ଼ିଲି। ତ ତାପରେ ଛାଡ଼ିଲାନି, ମୋ ରାଗ ଚିଡ଼ିଗଲା। ଦଳି ଦାଳିକିନା ଯେମିତି ପାରିଲି କାଢ଼ିଲି। ଯେତିକି ହଉ ସେତିକିରେ ମୁଁ ସନ୍ତୁଷ୍ଟ। ଟିକେ କ୍ଲିନ୍ ପରିକା ଲାଗିଲା।
ମୁଁ ଭଲ ଭାବରେ ଏବେ ପିଲ୍ ମାସ୍କଟାକୁ ଛଡ଼େଇଲି। ମୋତେ କିଛି କଲର୍ କମ୍ବିନେସନ୍ ଜଣାପଡ଼ୁନଥିଲା, କିନ୍ତୁ ଟିକେ ଟିକେ କ୍ଲିନ୍ ଲାଗୁଥିଲା, ଶାନ୍ତି ଲାଗୁଥିଲା। ହଉ ଚାଲନ୍ତୁ କାଲି ସକାଳକୁ। ଆଜି ସକାଳ 13 ଜୁନ୍, ସଜବାଜ। ସଜବାଜ ପୂର୍ବରୁ ମୁଁ ମୁଣ୍ଡକୁ ସାମ୍ପୁ କରିଥିଲି, କାରଣ ଅଏଲ୍ ଲାଗିଥିଲା। ତ ସୁନ୍ଦର ଦେଖାଯାଉଛି ଲଗେଇ। ତାପରେ ଲଗେଇ ସାରିଲା ପରେ ମୁଁ ମୋ ଚୁଟିକୁ କରିଥିଲି ଷ୍ଟ୍ରେଟନିଂ। ଏ ଷ୍ଟ୍ରେଟନର୍ଟା ହେଉଛି ମୋ ନିଜର ନୁହଁ, ମୋ ସାଙ୍ଗକୁ ମାଗିକି ଆଣିଥିଲି, ମୁଁ କର୍ଲି କରିବି ବୋଲି। କିନ୍ତୁ କର୍ଲି ଫଲି କିଛି କରିପାରିଲିନି। କରିଥିଲି, କିନ୍ତୁ କିଛି ଲାଭ ଦେଲାନି। ମେକଅପ୍ ଫେକଅପ୍ ଡ୍ରେସ୍ ପିନ୍ଧିଥିଲା ସିଧା ହେଇଥିଲା, ସ୍ପ୍ରେ ମାରିଲା ପରେ ବି ସିଧା ହେଇଗଲା। ତାପରେ ମୁଁ କରିଥିଲି ଷ୍ଟ୍ରେଟନିଂ, କାରଣ ମୋତେ ଲାଗେ କି ମୋ ମୁହଁକୁ ଷ୍ଟ୍ରେଟ୍ ଚୁଟି ବହୁତ ଭଲ ଲାଗେ, କିନ୍ତୁ ମୋତେ କର୍ଲି ଚୁଟି ଭଲ ଲାଗେ।
ତାପରେ ମୋ ଚୁଟି କର୍ଲି କରିଥିଲି। ମୋର ଏତେ ଲମ୍ବା ଚୁଟି ଯେ ଏକଲା କର୍ଲି, ସରି, କର୍ଲି କରିଥିଲି। ମୁଁ ମୋ ଚୁଟି କରିଥିଲି ଷ୍ଟ୍ରେଟ୍। ଆଉ ମୋର ଏତେ ଲମ୍ବା ଚୁଟି ଯେ ଷ୍ଟ୍ରେଟ୍ କରି କରି ମୋ ହାତ ବିନ୍ଧିଲା। ଟିକେ ଟିକେ ନେଇ କେତେ କରିବ, ଚିଡ଼ି ଗଲି ମୁଁ। କା ସେତେବେଳେ ଭାବୁଥିଲି ମୋର କିଏ ଗୋଟେ ଷ୍ଟ୍ରେଟ୍
କି ଚୁଟିକୁ ମୋର ଷ୍ଟ୍ରେଟ୍ କରିଦିଅନ୍ତା। ତାପରେ କଷ୍ଟମଷ୍ଟେ ମୁଁ ବସିକି ଧୀରେ ଧୀରେ କରି ଚୁଟି ଷ୍ଟ୍ରେଟ୍ କଲି। ଆଣ୍ଡ ଇଏ ରହିଲା ତା'ର ରେଜଲ୍ଟ। ଏତେ କଷ୍ଟ କରି ଚୁଟି ଷ୍ଟ୍ରେଟ୍ କଲା ପରେ। ତ ମୁଁ ଷ୍ଟ୍ରେଟ୍ କଲେ ମୁଁ ଜାଣିପାରି ସୁନ୍ଦର ଦେଖାଯାଉଛି, କିନ୍ତୁ ମୋତେ ବହୁତ ଭଲ ଲାଗେ କର୍ଲି ହେୟାର୍। ତାପରେ ମୁଁ ଏଠି ବସି ରୋଷେଇ କରୁଛି। ରୋଷେଇ କରିସାରି, କାରଣ ମୋତେ ଡ୍ୟୁଟି ଯିବାର ଅଛି। ଅଧା ଦିଦି ସବୁ କଟାକଟି ପରିବା କରିଥିଲା। ତ ଏଠି ମୁଁ ବସିକି ଆଳୁ ଦମ କରୁଛି। ସମସ୍ତେ କହନ୍ତି ଘରର ସାନ ଝିଅ ରୋଷେଇ କରେନି। ଦେଖନ୍ତୁ, ମୁଁ କରୁଛି ସାନ ଝିଅ ହେଇକିନା। ଦିନେ ମୁଁ ପୁରା ପୁରା ବ୍ଲଗ୍ ଦେଖେଇବି ଯେ ଗୋଟେ ଘରର ସାନ ଝିଅ ବି କେତେ କାମ କରିପାରେ। ମୁଁ ହେଉଛି ଥାର୍ଡ଼ ନମ୍ବର ଝିଅ। ମୋ ବଡ଼ ଭଉଣୀ ଅଛି, ମୋ ମଝି ଭଉଣୀ କାମ କରେ, ମୋ ବଡ଼ ଭଉଣୀ ବି କାମ କରେ, ଟିକେ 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 କାମ କରେ। ତାପରେ ମୁଁ କରେ। ତାପରେ ଏଇଟା ହେଉଛି ମୋ ଚୁଟି ଷ୍ଟ୍ରେଟ୍। ମୋତେ କେତେ ଖୁସି ଲାଗିଲା। ତାପରେ କାମ କରିବାକୁ ଯିବ କଷ୍ଟ କେତେ। ତାପରେ କାଲି ସଜବାଜ, କାଲି ଯିବାର ଅଛି ଗାଁକୁ। ତାପରେ ଏକ୍ସାଇଟମେଣ୍ଟ, କାରଣ ବର୍ଷ ଫାଷ୍ଟ ବର୍ଷ ବୋଧେ ମୁଁ ଫାଷ୍ଟ ନା ସେକେଣ୍ଡ ଥର ମୋର ଲାଇଫ୍ରେ ଗାଁକୁ ଯାଉଛି। ଆଉ ଏଇଟା ମୁଁ ଭଉଣୀ ଘରକୁ ଯିବି। ମୁଁ ଟିକେ କ'ଣ କହୁଛି ନିଜେ ବି ଭୁଲି ଯାଇଛି କ'ଣ କହୁଥିଲି। ତ ଏଇଟା ମୋର ଭଏସ୍ ଦେଇଛି ଆଉ ଥରେ।
ତ ସନ୍ଧ୍ୟାବେଳ ଭିତରେ ମୋ ଚୁଟି ଅଲରେଡ଼ି ଷ୍ଟ୍ରେଟ୍ ଫ୍ରେଟ୍ ହେଇଯାଇଛି। ତ ଏଠି ମୋ ଦିଦି ଶୋଇଛି, ଦେଖୁଥିଲି ଯେ କହିଲା ମୁଁ ଶୋଇଛି, କିନ୍ତୁ ମୋର ନେଲ୍ ପଲିସ୍ ରିମୁଭ୍ କରିଦେ। ମୁଁ ବସିକି ତା'ର ନେଲ୍ ପଲିସ୍ ରିମୁଭ୍ କରୁଛି। ତାର ଆଜିକାଲି ନାଇଟ୍ ଡ୍ୟୁଟି ନାହିଁ, ଛୁଟି।
13 ତାରିଖ ଦିନ। ତ ସେଠି ସେ ପୁରା ନିଘୋଡ଼ ନିଦରେ ଶୋଇପଡ଼ିଛି। ମେହେନ୍ଦି ଲଗାଇବାକୁ କହିଲା, ମେହେନ୍ଦି ଲଗେଇ ପାରିଲିନି, ତ ଖାଲି ନେଲ୍ ପଲିସ୍ ରିମୁଭ୍ କରିଦେଲି। ତ ଇଏ ହେଉଛି ରାତିର ଲୁକ୍। କାଲି କଥା ଭାବୁଥିଲି କ'ଣ କରିବି, ଆଇବ୍ରୋ ଫାଇବ୍ରୋ ସମସ୍ତେ ସେଭ୍ କରିଦେଇଛି, ମୋତେ ସବୁ କ୍ଲିୟର୍। ଆଉ କ'ଣ ଅଛି ବୋଲି ଭାବୁଥିଲି କ'ଣ କ'ଣ କରିବି। ତ ଏ ବର୍ଷ ଆମର ଡ୍ରେସ୍ ହେଇନଥିଲା, ଆମେ ଦୁଇ ଭଉଣୀ କେହି କିଣିନଥିଲୁ ଡ୍ରେସ୍, କିନ୍ତୁ ଭଗବାନ ଆମ ଉପରେ ଏତେ ଖୁସି ଯେ ଡ୍ରେସ୍ ଦେଇଦେଲେ। କାରଣ ଜଣେ ଭାଇ ଆସିକିନା ଆମକୁ କିଛି ପଚାରିଲାନି ଡ୍ରେସ୍ ହେଇଛି ନା ନାହିଁ, ସେ ତାଙ୍କ ଆଡ଼ୁ ଡ୍ରେସ୍ 4 ହଳ, 4 ହଳ କ'ଣ 4ଟା ଡ୍ରେସ୍, 2ଟା ପ୍ୟାଣ୍ଟ ପଠାଇଥିଲେ, ଯେଉଁଟା ପାଇଁ ଆମେ ଖୁସି। ତ ସକାଳୁ ସକାଳୁ ଉଠି ରେଡ଼ି ହେଉଛି ବିରି ଆଣ। ଏଇଟା ହେଉଛି 14 ତାରିଖ ଦିନ। 14 ତାରିଖ ଦିନ ସକାଳୁ 6ଟାରୁ ଉଠିକିନା ବିରି ଚାଲିଥିଲା, ତା'ର ଚୋପା ଲଗା ବିରି ତ ଚାଲିଥିଲା। ମୁଁ ତ କରିପାରିବିନି, କାରଣ ମୋ ହାତ ବିନ୍ଧିବ, ସେଥିପାଇଁ ଦିଦି ଚାଲିଥିଲା କରି। ତ ଦିଦି ବସିକି ବହୁତ କଷ୍ଟରେ ବିରି ଛଡ଼େଇଲା, ବୋଧେ ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା। ସେ ମୋତେ ଦେଲା ହିଁ ନାହିଁ ବିରି କରିବା ପାଇଁ। ମୋ ବାବା ଉଠିକି ଚାଲିଛନ୍ତି ତାଙ୍କ କାମ, ପୂଜା ତାଙ୍କ। ତାପରେ ଆମେ ଉଠିକି ରେଡ଼ି ହେଇକି ବାହାରିଥିଲୁ ଗାଁକୁ ଯିବା ପାଇଁ। ଗାଁ କଥା ନ କହିଲେ ନ ସରେ। ତ ଇଏ ଷ୍ଟାର୍ଟିଂ ହେଲା ଆମ ଗାଁକୁ ଯିବାକୁ। ଅଲରେଡ଼ି ଲେଟ୍ ହେଇଯାଇଥିଲା ଆମେ ପହଞ୍ଚି, କାରଣ ସକାଳୁ ରୋଷେଇ କରିକି ଯିବାର ଥିଲା। ରୋଷେଇ ଫୋଷେଇ କରିଥିଲା। ଆମ ଘରେ ତ ଆମ କେହି ରୋଷେଇ କାମ କରିବେନି, ତ ଆମମାନଙ୍କୁ ହିଁ କାମ କରିବାର ଅଛି। ତ ଡ୍ରେସ୍ ପିନ୍ଧି ତାପରେ ଆମେ ଅଳତା ଲଗେଇଥିଲୁ। ମୁଁ ଆଗ ଅଳତା ଲଗେଇଲି, ମୋ ପରେ ପରେ କି ସୁନ୍ଦର ଦେଖାଯାଉଛି ପାଦ, ଏମିତି ଭଲ ଦେଖାଯାଉଛି। ମୁଁ ହଳଦୀ ଲଗେଇ ପାରିନଥିଲି, ଭୁଲି ଯାଇଥିଲି। ତାପରେ ଖାଲି ପାଣିରେ ଗୋଳେଇକିନା ହଳଦୀ ଲଗେଇ ଦେଇଥିଲି ସକାଳୁ ସକାଳୁ। ତା ପୂର୍ବ ଦିନ ଲଗେଇବା କଥା ମୁଁ ଲଗେଇ ପାରିନଥିଲି। ତାପରେ ମୋ ଦିଦି ସେପଟେ ବଡ଼ ଭଉଣୀ ବସିଛି, ବଡ଼ ଭଉଣୀର ସୁନ୍ଦରିଆ ଗୋଡ଼। ଏ ମଝି ଭଉଣୀ ଚାଲିଛି ଅଳତା ଲଗେଇବାରେ, ଧୀରେ ଧୀରେ କରି ଅଳତା ଲଗାଉଛି ଦିଦି ମୋର। ବୋଇଲେ ଏଇଟା 13 ତାରିଖ ଦିନ ରାତିରେ ଲଗେଇଥିଲି ଅଳତା, ସେଥିପାଇଁ ମୋର ଛାଡ଼ି ଯାଇଥିଲା, ମୁଁ ସେଇଆ ଦେଖୁଥିଲି ମୋ ପାଦ। ତ ଏଠି ମୋର ଚାଲିଛି ରୋଷେଇ କରିବା ପାଇଁ ବାହାରିଗଲି। ତ ରୋଷେଇ ପରେ ପରେ ଆମେ ବାହାରି ଯାଇଥିଲୁ ବସ୍ରେ, ମୋ ବସ୍କୁ ଅନେଇଥିଲୁ, ମୋ ବସ୍ ମିଳିଲାନି, ତ ସେଥିପାଇଁ ଲୋକାଲ୍ ବସ୍ରେ ଗଲୁ। ଲୋକାଲ୍ ବସ୍ ମୋତେ ବହୁତ ଚିଡ଼ି ମାରେ ଗୋଟେ ଜିନିଷ, ଯାହା ଭିତରେ ସ୍ପେସ୍ ନାହିଁ। ତ ରାସ୍ତାରେ ଭ୍ୟୁ ବଢ଼ିଆ ଥିଲା, ଥଣ୍ଡା ପାଗ ଥିଲା, ଏତେ ଖରା ନଥିଲା, ନହେଲେ ଖରା ହେଇଥିଲେ ବହୁତ ଚିଡ଼ି ମାରିଥାନ୍ତା। କିନ୍ତୁ ଧୀରେ ଧୀରେ ଖରା ଆସୁଥିଲା। ତ ଆମେ ପହଞ୍ଚି ଯାଇଥିଲୁ ଆମ ପିଇସିଙ୍କ ଘରେ, ସାନ ପିଇସିମାଙ୍କ ତାଙ୍କ ଘରକୁ ଯିବାର ଥିଲା, କାରଣ ତାଙ୍କ ଘରୁ ତାଙ୍କ ଝିଅକୁ ନେଇକିନା, ଭଉଣୀକୁ ନେଇକିନା ଆଉ ଗୋଟେ ଭଉଣୀଙ୍କ ଘରକୁ ଯିବାର ଥିଲା। ତ ସେ ଭଉଣୀଙ୍କ ବାହାଘର ପୂର୍ବରୁ ମୁଁ ଲାଷ୍ଟ ଦେଖିଥିଲି, ତାଙ୍କ ପରେ ବୋଧେ ପାଖାପାଖି 10ରୁ 12 ବର୍ଷ ହେଲାଣି ତାଙ୍କୁ ଦେଖି ହିଁ ନାହିଁ। ତ ଏଠି ଆମକୁ ଦୁଇ ଭାଇ ଆମର ଧୋକା ଦେଇଥିଲେ, ନା ମୋ ନିଜ ଭାଇ ନା ପିଇସିଙ୍କ ପୁଅ। କହିଲେ ହଁ ଆସ ମୁଁ ନେଇଯିବି, କିନ୍ତୁ ଆମେ ଗଲା ଯାଇ ପହଞ୍ଚିଲା ବେଳକୁ ସିଏ ଫେରାର ହେଇଯାଇଥିଲେ। କିନ୍ତୁ ଦିଦିଙ୍କୁ ମାନିବାକୁ ପୁରା ସାହସ କରିକି ସିଏ ଆମକୁ ପାଖାପାଖି ଘଣ୍ଟେ ରାସ୍ତାର ଚଲେଇକିନା ନେଇକି ଯାଇଥିଲେ, ସେ ପୁଣି ଆବଡ଼ା ଖାବଡ଼ା ରାସ୍ତାରେ। ସକାଳୁ ସକାଳୁ ଯାଇକିନା ଆମକୁ ମିଳିଥିଲା ଖାଇବାକୁ, ଭୋକ ରଖୁଥିଲୁ। ମୁଁ କହିଲି ଦିଦି ଭୋକ ଲାଗିଲାଣି, ଖାଇବାକୁ ଦିଅ। ଖାଇଥିଲୁ ସେ ଲଡ଼ୁ ଫଡ଼ୁ ଯାହା ଖାଇଥିଲୁ। ତାପରେ ଆସିଥିଲୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବା ପାଇଁ। ଫାଷ୍ଟ ଗୋଟେ ପେଟ୍ରୋଲ ପମ୍ପ ଗଲୁ ଯେ ସେଟା ବନ୍ଦ ଥିଲା, ମୁଣ୍ଡ ଚିଡ଼ିଗଲା। ଆଉ ତାଠୁ ଆହୁରି ବୋଧେ ପାଖାପାଖି 1ରୁ 1.5 କିଲୋମିଟର ଗଲା ପରେ ପୁଣି ଆଉ ଗୋଟେ ମିଳିଲା ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପରୁ ପେଟ୍ରୋଲ ପକାଇକି ଆମେ ବାହାରି ଯାଇଥିଲୁ ବଡ଼ ପିଇସିମାଙ୍କ ସାନ ଝିଅ ତାଙ୍କ ଘରକୁ। ତ ଆମେ ଏଠି 3 ଜଣ ଯାଉଥିଲୁ। ଏ ଗାଡ଼ିରେ ବସିକି ମୋ ଅବସ୍ଥା ଖରାପ, ଘଣ୍ଟା ପାଖାପାଖି ହେଇଗଲା। ତ ଆମକୁ ରାସ୍ତା ଜଣା ନଥିଲା, ତିନି ଝିଅ ଯାଉଥିଲୁ। ସେ ଏରିଆ ପୁରା ସୁନସାନ ଏରିଆ, ବହୁତ କମ୍ ଗାଡ଼ି ଫାଡ଼ି ମିଳିବ ସେଠି, ତା ଦେହରେ ସରୁ ରାସ୍ତା। ଆମେ ଯେଉଁ ଅବସ୍ଥା ଖରାପ ହେଇଛି, ଏତିକି ପାଗ ବହୁତ ହି ବଢ଼ିଆ ଥିଲା, ପବନ ଏଠି ପୁରା ସୁ ସୁ ହେଇକି ବାହାରୁଥିଲା, ମାନେ ପବନ ବସିଥିଲା ବଢ଼ିଆ। ତାପରେ ଆମେ ଫାଇନାଲି ଏତେ କଷ୍ଟ ପରେ ଅଲରେଡ଼ି ଭୁଲ, ଏତେ କଷ୍ଟ ମାନେ କ'ଣ, ଅଲରେଡ଼ି ଭୁଲ ଜାଗାକୁ ଫାଷ୍ଟ ପଳେଇଥିଲୁ, ପୁଣି ରିଟର୍ଣ୍ଣ କରିକି ଆସିକି ଫାଇନାଲି ଆମେ ଭଉଣୀ ଘରେ ପହଞ୍ଚିଗଲୁ। ଭଉଣୀ ଘରେ ପହଞ୍ଚିକିନା ଦେଖିଲୁ ଗୋଟେ ବାଉଁଶ ଦୋଳି। ଏ ବାଉଁଶ ଦୋଳିରେ ମୋର ଗୋଟେ ଷ୍ଟୋରି ଅଛି, ପଡ଼ିକିନା ମୋ ନାକ ଚେପାଇଥିଲା। ତାପରଠୁ ମୁଁ ଦୋଳିକୁ ବହୁତ ଡରେ। ତାପରେ ତ ଦୋଳି ସହିତ ମୋର ଶତ୍ରୁ, ବାକି ବହୁତ ସ୍ଲୋ ସ୍ଲୋରେ ଝୁଲେ, କାରଣ ଅଧିକ ଜୋରେ ଝୁଲେ ମୋ ମୁଣ୍ଡ ବୁଲେଇବ। ତାପରେ ଏଠି ପହଞ୍ଚିକିନା ଆମେ ଖାଇବାକୁ ମିଳିଥିଲା ଆମକୁ ଟେଷ୍ଟି ଟେଷ୍ଟି ମାଛ ତରକାରୀ। ମୁଁ ଖାଇଥିଲି ମାଛ ତରକାରୀ, ମୁଁ ମଟନ୍ ଖାଇନି। ଦିଦି ଦୁଇ ଭଉଣୀ ଖାଇଥିଲେ ସେମାନେ ମଟନ୍ ତରକାରୀ। ତ ମଟନ୍ ତରକାରୀ ଖାଇ ପିଇକି ଆମେ କ'ଣ କରିଥିଲୁ, ଖେଳିଥିଲୁ ଦୋଳି। ତ ମୋ ଭଉଣୀକୁ ଦେଖି ବହୁତ ଖୁସି ହେଇଥିଲି, କାରଣ ମୁଁ କେବେଠୁ ଦେଖିନଥିଲି। ଛାଡ଼, ଇଏ ହେଉଛି ମୋ ଦୋଳି। ମୁଁ ଏତିକି ସ୍ଲୋରେ ହିଁ ଖେଳେ, ତାଠୁ ଅଧିକ ଜୋରରେ ଦୋଳି ଖେଳିପାରିବିନି, ମୋତେ ବହୁତ ଡର ଲାଗେ। କାରଣ ମୋ ଛୋଟବେଳେ ସେ ଯେଉଁ କେସ୍ ତ ଆପଣଙ୍କୁ କହିଲି ଷ୍ଟୋରି, ଯେ ମୋର ଜଣେ ଭଉଣୀ ଆଉଠୁ ଉଞ୍ଚାରେ ବୋଧେ ମୋତେ ଜବରଦସ୍ତି କରି ବସିଥିଲେ, ମୋ ପରେ ପରେ ଦିଦି ଖେଳୁଥିଲା। ଆଉ ମୋ ଷ୍ଟୋରି ଅଧା ଥିଲା କ'ଣ, ସେ ଭଉଣୀ କ'ଣ କରିଥିଲେ, ମୁଁ ପୁରା ବହୁତ ଉଞ୍ଚା ଜାଗା ପେଲି ଦେଇଥିଲେ। ଉଞ୍ଚା ଜାଗା ପେଲି ମୁଁ ସମ୍ଭାଳି ପାରିନଥିଲି, ମୋ ନାକ ମାଡ଼ ହୋଇକିନା ମୁଁ ପୁରା ତଳେ ପଡ଼ିଥିଲି। ସେପଟୁ ଭାଇ ଦୋଳିରେ ମୋତେ ଡର, ମୁଁ ସ୍ଲୋ ସ୍ଲୋ ହିଁ ମୁଁ ଠିକ୍। ମୋ ଦିଦି କିନ୍ତୁ ଭଲ ଲାଗେ, ବାକି ସେ ଝୁଲି ପାରିଲାନି। ତାପରେ ଆମେ ଖାଇ ପିଇ ସାରିକିନା ବାହାରି ଯାଇଥିଲୁ ବଡ଼ ପିଇସିମାଙ୍କ ଘରକୁ, ଯାହା ଝିଅ ଘରକୁ ଯାଇଥିଲୁ ତାଙ୍କରି। ତାପରେ ପିଇସିମାଙ୍କ ଘରକୁ, ବଡ଼ ପିଇସିମାଙ୍କ ଘରକୁ ଯାଇଥିଲୁ, ତାଙ୍କରି ସାନ ଝିଅ ଘରକୁ ଯାଇଥିଲୁ ଆମେ। ବଡ଼ ପିଇସିମାଙ୍କ ଘରେ ଯାଇକିନା ଫାଷ୍ଟ 15-20 ମିନିଟ୍ ଟାଇମ୍ ୱେଷ୍ଟ ହେଇଗଲା ଆମର, କଥା ହେଇପାରିଲୁନି ଠିକ୍। ବଡ଼ ପିଇସିମାଙ୍କ ଘରେ କଥାବାର୍ତ୍ତା ଆସିଲା ପରେ ଘଣ୍ଟା ପାଖାପାଖି ରହିଲୁ, କାରଣ ଟାଇମ୍ ହେଇଥିଲା, ସନ୍ଧ୍ୟା ହେଇଥିଲା। ତା ସେଠୁ ଖାଇଥିଲୁ ପୋଡ଼ପିଠା। ପୋଡ଼ପିଠା ଖାଇସାରିଲା ପରେ ସିଧା ଆସିଥିଲୁ ପୁଣି ସାନ ପିଇସିମାଙ୍କ ଘରକୁ। ସେଠି ସାନ ପିଇସିମାଙ୍କ ଘରକୁ ଲେଟ୍ ହେଇଯାଇଥିଲା ସେଠି। ତାପରେ ପିଇସିମା କହୁଥିଲେ ଖାଇବାକୁ ଖାଇଦିଅ, ଆମେ ମନା କଲୁ। ତାପରେ ପିଇସିମା କ'ଣ ତାଙ୍କ ଭାଇଙ୍କ ପାଇଁ ଆମ ପାଇଁ ତରକାରୀ ଯାହା କରିଥିଲେ ଦେଇଥିଲେ। ତାପରେ ମୁଁ ଆସିକି ଘରେ ଖାଇଥିଲି ପାନ। ଏଇଟା ଗାଁରୁ କିଣିକି ଆଣିଥିଲି, ମାତ୍ର 5 ଟଙ୍କାରେ ଗୋଟେ ପାନ। ମୁଁ ପାନ ଖାଇନି, ଖାଲି ଟିକେ ଇଏ କରିଦେଲି। ଦିଦିର ମୋର ପଇସା ନେବା ଦେବା କରୁଥିଲୁ, କିଏ ପଇସା ରଖିବ। ତାର ପଇସାକୁ ଦିଦିକୁ ଦେଇଥିଲି ମୁଁ ନ ରଖିକି। ତାପରେ ମୁଁ ପାନଟା ଖାଏନି ପାନ, ମୁଁ ଖାଏ ତାର ଭିତରେ ଯେଉଁ ମସଲା ମିଠା। ମୁଁ ପାନ ଯେତେବେଳେ ବନଉଥିଲି, ତାକୁ ମନା କରୁଥିଲି, ଗୁଆ ଫୁଆ କିଛି ଦେବନି, ଖାଲି ସେମିତି ମିଠା ହିଁ ଦରକାର, ଆଉ କିଛି ଦରକାର ନାହିଁ, ଧନିଆ ଫନିଆ କିଛି ଦରକାର ନାହିଁ, ଖାଲି ସେ ମିଠା ଦରକାର। ସେ ମିଠା ପାଇଁ କରିଥିଲି। ଫାଷ୍ଟ ଚେଷ୍ଟା କରୁଥିଲି ଖାଇଦେବି ବୋଲି ଟିକେ ଟିକେ କରିକି, କିନ୍ତୁ କିଛି ସମୟ ପରେ ଖାଇ ନପାରିଲି, ଖାଲି ଦେଖେଇଦେଲି, ଖାଇପାରିଲିନି। ସେ ଚୋବେଇ ଚୋବେଇ ଫୋପାଡ଼ି ଦେଲି, ପାଟିରେ ରଖି ଢୋକିଲି ନାହିଁ, କେବଳ ସେ ମିଠାଟାକୁ ଢୋକିଲି। ଏପଟେ ମୁଁ ଯେତେବେଳେ ଭଏସ୍ ଦେଉଛି, ତାର ବହୁତ ଘଡ଼ଘଡ଼ି ମାରୁଛି। ଯଦି ଘଡ଼ଘଡ଼ି ଆବାଜ ଆସିଲା, ସରି। ଆଉ ମୁଁ ଯାହା ଭଏସ୍ ଦେଉଛି ତାର ଛାଡ଼। ଆଉ ମୋ ପାନ ଖାଉଛି ଏମିତି। ଆଉ ମୁଁ ରଜରେ ବର୍ଷକୁ ଥରେ ପାନ ଖାଏ, ନହେଲେ ଏବେ ଆଗରୁ ବର୍ଷକୁ ଥରେ ଖାଉଥିଲି, ଏବେ କିନ୍ତୁ 2-3 ଥର ଦେଖିଲେ ପାନ, ସେଇ ମିଠା ଅଂଶଟାକୁ ଦେଖିଲେ ଲୋଭରେ ଖାଇଦେଉଛି। ତ ଇଏ ମୋର ଚାଲିଥିଲା। ଇଏ ହେଉଛି ପାନର ସେଇ ମସଲା, ଯେଉଁଟା ମୋର ଫେଭରେଟ୍, ମୋତେ ବହୁତ ବଢ଼ିଆ ଲାଗେ ମସଲା ପାନ। ତ ଆଜିର ଭିଡ଼ିଓକୁ ଏତିକି ଶେଷ କରୁଛି। Thank you for watching my video. Bye bye, tata.